କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଉ କିଛି ସମୟ ଭିତରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପହଞ୍ଚିବେ ଏବଂ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ସହିତ ସେଠାରେ ପୂଜାର୍ଚ୍ଚନା କରିବେ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ବର୍ତ୍ତମାନ ସେଠାରୁ ଯୋଡ଼ି ହେଉଛନ୍ତି। ହରିହର, ଆଉ କିଛି ସମୟ
ଲିଙ୍ଗରାଜଙ୍କର ସିଂହଦ୍ୱାରରେ ଉପସ୍ଥିତ ଅଛୁ ଆଉ ଅପେକ୍ଷା କରିଛୁ। ଓଡ଼ିଶାବାସୀଙ୍କର ହୃଦୟର ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନରେନ୍ଦ୍ର ମୋଦି ଆଉ ଅମିତ ଶାହା, ଇଏ ପ୍ରଭୁ ଜଗନ୍ନାଥଙ୍କର, ଲିଙ୍ଗରାଜଙ୍କର, ଇଏ ହେଉଛି ତାଙ୍କର ବୋଧେ, ମୁଁ ତ ଜାଣିବାରେ ପୁରୁଣା କାର୍ଯ୍ୟକର୍ତ୍ତା ଭାବରେ, ଏଠି ଯେତେବେଳେ ଗୋଟେ ବିପଦ ସଙ୍କଟ ସମୟ ଦେଇ ଗତି କରୁଥିଲେ, ଯୋଉ ଚକ୍ରାନ୍ତର ଶିକାର ହେଇଥିଲେ ନରେନ୍ଦ୍ର ମୋଦି, ସେ ସମୟରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆସିକି ସେ ଆଶୀର୍ବାଦ ନେଇ ଯାଇଛନ୍ତି। ଆଠୁ ବଡ଼ କଥା କଣ ଅଛି? ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ଯେତେବେଳେ ବି ସେ ଆସିଛନ୍ତି, ନେଇଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ 2017 ମସିହାରେ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମିଟିଂ, ଜାତୀୟ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଥିଲା, ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ସାଧାରଣ ଜନତାଙ୍କର ଭିଡ଼, ଆଜି ତ ଦେଖୁଛନ୍ତି, ଶ୍ରାବଣ ମାସର ଶେଷ ସୋମବାରରେ ମଧ୍ୟ ଭକ୍ତମାନେ ଯେଉଁମାନେ ପାଣି ଢାଳିକି ଆସୁଛନ୍ତି, ମୁଁ ଦେଖୁଛି ସେମାନେ ଆସି ଏ ଜାଗାରେ ପହଞ୍ଚୁଛନ୍ତି ଏବଂ ପୋଲିସ ତାଙ୍କୁ କରୁଛି ସିକ୍ୟୁରିଟି, ସୁରକ୍ଷା ଦୃଷ୍ଟିରୁ ଆମେ ତାକୁ ବି ମଧ୍ୟ ଦେଖୁଛନ୍ତି। ନାଇଁ, ମୁଁ ବି ଆପଣମାନଙ୍କ ଭଳି, ମୁଁ ବି ସେଇଭଳି ଜଣେ, ମତେ ସୂଚନା ଅଛି, କିନ୍ତୁ ସେ ଯୋଉ ସମୟର ଅନୁସାରେ ସେ ତାକୁ ତ ପୁଣି ଦେଖିବାକୁ ପଡିବ। ସମୟ ତ ସମସ୍ତଙ୍କ ପାଇଁ ଗୋଟେ। ତେଣୁ ଯେତେବେଳେ ଆମର, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ହଉ, ଯିଏ ବି ହୁଅନ୍ତୁ, ସେଇଟା ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ଘରେ ଭୋଜନ ହୋଇଥାଏ। ଓଡ଼ିଆ ଖାଦ୍ୟ ଆପଣ ଜାଣିଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କର କୋରା ଖଇ ତ ଅଛି, ଆଉ ନିଶ୍ଚିତ ରୂପେ ସେ ଭୋଗ ଆକାରରେ ଦବୁ। ଆଉ ଓଡ଼ିଆ ଘରର ଘର ଆପଣମାନେ ଯାହା ଖାଉଛନ୍ତି, ଯାହା ଆପଣମାନେ ଖାଉଛନ୍ତି, ଆମେ ଖାଉଛେ, ସେଇ ଖାଦ୍ୟ ଆମେ ଦବା। ଆଉ ଓଡ଼ିଶା ଲୋକଙ୍କର ହୃଦୟ ଭିତରେ ଅଛନ୍ତି, ଓଡ଼ିଶାର ରାଜନୀତି ସହିତ, ଓଡ଼ିଶାର ସାଧାରଣ ଜନଜୀବନ ସହିତ ଜାଣିଛି। ବିଶେଷ କଥା ହଉଛି, ଆମ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ସେ ଯେତିକି ଅଧ୍ୟୟନ କରିଛନ୍ତି, ଇଏ ବୋଧେ ମୁଁ ଭାବୁଛି ଇଏ ନିଶ୍ଚିତ ରୂପେ ଆମମାନଙ୍କ ପାଇଁ ଗୌରବର ବିଷୟ। ଅନେକ ଅଜଣା କଥା, ଅନେକ ଅଜଣା କଥା, ଓଡ଼ିଶାର ଇତିହାସ, ପ୍ରାଚୀନ ଇତିହାସ, ସେ କଥାର ଅଧ୍ୟୟନ ଅଛି ଇଏ। ଦେଖନ୍ତୁ, ଆପଣ ଦେଖନ୍ତୁ, ଅମିତ ଶାହା ରାଷ୍ଟ୍ରୀୟ ସଭାପତି ଥିଲାବେଳେ ଆମେ 19 ରାଜ୍ୟରେ ଶାସନ ହେଇଛି ଏବଂ ଆପଣ ମନେ ଥିବ, ସେ କହିଥିଲେ କେତେବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ, ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ସେ କହିଲେ ଯେ 2019 ସାଧାରଣ ନିର୍ବାଚନ ପରେ ଆପଣମାନଙ୍କ ପ୍ରଶ୍ନର ଥିଲା ଯେ ଇଏ ସ୍ୱର୍ଣ୍ଣିମ ଯୁଗ। ସେ କଣ କହିଲେ? ସେ କହିଥିଲେ, ଯୋଉଦିନ ବେଙ୍ଗଲ, ଓଡ଼ିଶା, କେରଳ, ତାମିଲନାଡୁରେ ସରକାର ହବ, ସିଏ ହବ ସ୍ୱର୍ଣ୍ଣିମ ଯୁଗ। ସେଇଥିରୁ ଆମେ ଅନୁମାନ କରିପାରୁଛେ ଯେ ଯେଉଁଭଳି ଭାବରେ ଡବଲ ଇଞ୍ଜିନର ସରକାର ପ୍ରତିଷ୍ଠା ହେଲେ ଯୋଉ ବିକାଶର ଦୌଡ଼ ଚାଲିଛି ବର୍ତ୍ତମାନ, ଆମେ ଗ୍ଲୋବାଲି କେମିତି ଭାରତବର୍ଷ ଶ୍ରେଷ୍ଠ ରାଷ୍ଟ୍ର ହବ, ସେ ଦୃଷ୍ଟିରୁ ଯୋଉ ପ୍ରକ୍ରିୟା ଚାଲିଛି, ଯୋଉ ଭିତ୍ତିଭୂମିର କାମଠୁ ଆରମ୍ଭ ଗତିଶକ୍ତି, ଇଏ ଯୋଉ ନୂଆ ଚାଲିଛି, ଇଏ ଅମୃତ ମହୋତ୍ସବ, ଆମେ ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରୁଛି। ଆସନ୍ତା 25 ବର୍ଷ ଭିତରେ ଏ ଅମୃତ କାଳଖଣ୍ଡରେ ଯୋଉ ରୋଡ ମ୍ୟାପ୍ ଅଛି, ସେ ରୋଡ ମ୍ୟାପ୍ରେ ଭାରତବର୍ଷ ବିଶ୍ୱର ଏକ ନମ୍ବର ଦେଶ ହବ, ଏ ତ ଆମ ସମସ୍ତେ ଜାଣିଛେ ଏବଂ ସେଇ ଦୃଷ୍ଟିରୁ ସେ ରୋଡ ମ୍ୟାପ୍ରେ କାମ ଚାଲିଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ସମୀର ମହାନ୍ତି ତାଙ୍କର ପ୍ରତିକ୍ରିୟା ଦଉଥିଲେ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ତାଙ୍କର ପ୍ରତିକ୍ରିୟା ଦଉଥିଲେ ଏବଂ ସେ କହୁଥିଲେ ଯେ 2024 ପାଇଁ ମଧ୍ୟ ସେ ଯୋଉ ରୋଡମ୍ୟାପ୍ ପ୍ରସ୍ତୁତ ହେବ, ଯୋଉ ସମୀକ୍ଷା ହେବ, ଆଜି କାର୍ଯ୍ୟକ୍ରମ ରହିଛି, ସେଥିରେ ସେ ଯେ ପର୍ଯ୍ୟନ୍ତ ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ କେରଳ, ଏସବୁ ଆନ୍ଧ୍ରପ୍ରଦେଶ ହଉ ବା ତେଲେଙ୍ଗାନା ହଉ, ଏସବୁ ରାଜ୍ୟରେ ଯେପର୍ଯ୍ୟନ୍ତ ସରକାର ନ ହେଇଛି ସେ ପର୍ଯ୍ୟନ୍ତ ଯେ ସ୍ୱର୍ଣ୍ଣ ଯୁଗ ବା ଆସିବ ଏକଥା କୁହାଯିବ ନାହିଁ। ପୂର୍ବରୁ ଅମିତ ଶାହ ଏଭଳିଆ କହିଛନ୍ତି। ତ ସେଥିପାଇଁ ସେ 2024 ହିଁ ତାଙ୍କର ଫୋକସ୍ ଅଛି, ଓଡ଼ିଶାରେ କିଭଳି ଭାବରେ ସରକାର ଆସିବ ଏହା ହିଁ ବିଜେପିର ଫୋକସ୍ ଅଛି ଏବଂ ସେ ଅନୁସାରେ ଦଳ ଏଠି ରୋଡମ୍ୟାପ୍ ପ୍ରସ୍ତୁତ କରିବ, କାର୍ଯ୍ୟକ୍ରମ ସେ ଅନୁସାରେ ହେବ।